ସାତ ରଙ୍ଗରେ ରଙ୍ଗେଇ ହୋଇଛି ସାରା ଦେଶ। ଆଜି ରଙ୍ଗର ପର୍ବ ହୋଲି। ଅବିର ଓ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଭରିଯାଏ ଉତ୍ସାହ। ଗାଁଠୁ ସହର ସବୁଠି ଚାଲେ ରଙ୍ଗର ଖେଳ। ଗୀତ ନାଚରେ ଆସର ବି ଜମେ। ଗାଁକୁ ଗାଁ ବୁଲି ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୁଅନ୍ତି। ରଙ୍ଗ ଓ ରଙ୍ଗ ପିଚକାରୀର ଆଜି ଦିନରେ ଦବଦବା ରହେ। ରଙ୍ଗର ଏହି ପର୍ବକୁ ଦେଶର ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। କେମିକାଲ ମିଶ୍ରିତ ରଙ୍ଗ ବିକୁଥିବା ଦୋକାନୀଙ୍କୁ ସଚେତନ କରିବା ସହ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ପୋଲିସ। ଏହାସହ କେତେକ କେମିକାଲ ମିଶ୍ରିତ ରଙ୍ଗ ଜବତ କରାଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ଏହି ଚଢ଼ାଉରେ ସାମିଲ ଥିବାବେଳେ ଲୋକଙ୍କୁ ରାସାୟନିକ ରଙ୍ଗ ବ୍ୟବହାର ନ କରିବା ଲାଗି କହିଛନ୍ତି। ହିନ୍ଦୁ ପରମ୍ପରାରେ ଦୀପାବଳି ପରେ ହୋଲି ହେଉଛି ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହା କିଛି ସ୍ଥାନରେ 2 ଦିନ ପର୍ଯ୍ୟନ୍ତ ରହିଥାଏ। ହୋଲି ଭାରତର ସବୁଠୁ ବଡ଼ ପର୍ବ। ରଙ୍ଗ, ଉତ୍ସାହ ଏବଂ ଅନ୍ୟାନ୍ୟ ଜିନିଷ ସହିତ ବସନ୍ତ ଋତୁକୁ ସ୍ୱାଗତ କରୁଥିବା ଏକ ଆନନ୍ଦଦାୟକ ପର୍ବ। ପ୍ରତିବର୍ଷ ମାର୍ଚ୍ଚର ଫାଲ୍ଗୁନ ମାସରେ ପଡୁଥିବା ଏହି ଦିନକୁ ପାଳନ କରିଥାଉ। ହୋଲି କେବେଠାରୁ ପାଳନ କରାଯାଉଛି ଏବଂ ଏହା ପଛରେ କ'ଣ ଇତିହାସ ରହିଛି, ଆସନ୍ତୁ ଜାଣିବା। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଦିନେ ରାଧାଙ୍କ ଉପରେ ରଙ୍ଗ ପକାଇ ଦେଇଥିଲେ, ଆଉ ସେବେଠାରୁ ହିଁ ହୋଲି ପରମ୍ପରା ଆରମ୍ଭ ହୋଇଥିଲା। କୃଷ୍ଣଙ୍କୁ ଦେବୀ ରାଧାଙ୍କ ପ୍ରେମ ହୋଇଯାଇଥିଲା, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡର ଥିଲା ଯେ ତାଙ୍କର ନୀଳବର୍ଣ୍ଣ ଦେଖି ରାଧା ପ୍ରେମ କରିବେ ନାହିଁ। କିନ୍ତୁ ତାହା ହୋଇନଥିଲା। ରାଧା ମଧ୍ୟ ରଙ୍ଗ ଲଗାଇବାକୁ ଅନୁମତି ଦେଇଥିଲେ, ଆଉ ସେଥିପାଇଁ ହୋଲିରେ ରାଧାକୃଷ୍ଣଙ୍କୁ ପୂଜା କରାଯାଇ ରଙ୍ଗ ଖେଳ ଆରମ୍ଭ ହୁଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।